ଟଙ୍କା ପାଇଁ କଳାହାଣ୍ଡି ଜୁନାଗଡ଼ ଥାନା ଅଞ୍ଚଳରେ କପା ବ୍ୟବସାୟୀ ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ। ପୁଅ ମୃତ, ବାପ ଗୁରୁତର। ମୃତକ ଜୁନାଗଡ଼ ଥାନା ବୋରଗୁଡ଼ାର କ୍ଷିତି ନାୟକଙ୍କ ପୁଅ ବଳଭଦ୍ର। ଦୁର୍ବୃତ୍ତଙ୍କ ଆକ୍ରମଣ ଓ ଗୁଳିମାଡ଼ରେ କ୍ଷିତି ନାୟକ ଗୁରୁତର ହୋଇଛନ୍ତି। ଭବାନୀପାଟଣା ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କ୍ଷିତିଙ୍କ ସୂଚନା ଅନୁଯାୟୀ ଚାଷୀଙ୍କୁ ପେମେଣ୍ଟ ଦେବାକୁ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଉଠାଇ ସେମାନେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ସଞ୍ଜ ନଇଁ ଆସିଥିବା ବେଳେ ଜଙ୍ଗଲ ରାସ୍ତାରେ 3 ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ସେମାନଙ୍କୁ ଫଲୋ କରିଥିଲେ। ବୋରଗୁଡ଼ା ପୂର୍ବରୁ ସେମାନଙ୍କ ଉପରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ପ୍ରଥମେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ପରେ ରଡ୍ରେ ଆକ୍ରମଣ କରି ଟଙ୍କା ଝାମ୍ପି ନେଇଥିଲେ। ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ପ୍ରଥମେ ଜୁନାଗଡ଼ ଓ ପରେ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପୁଅ ବଳଭଦ୍ରଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରୁ ଏକ ଦେଶୀ ବନ୍ଧୁକ ଜବତ କରି ଛାନଭିନ୍ କରୁଛି।
ଆମେ ଆର୍ ସମ୍ଭାଳି ନାଇଁ ପାର୍ଲୁ, ଦି ବାପୁ କାଁ କର୍ମୁ ହଏ।
ତିନିଟା ଲୋକ।
କେତେ ଲୋକ ଥିଲେ ବାବା?
ତିନି ଲୋକ ଥିଲେ, ତିନି ଲୋକ।
କେନ୍ ଗାଡ଼ି ଥିଲେ ସେମାନେ?
ସେମାନେ ବି ବାଇକ୍ରେ ଅଛନ୍।
ତ କେତେ ଟଙ୍କା ଧରିଥିଲ?
6 ଲକ୍ଷ।
କେନ୍ ପଇସା ଧରିଥିଲ?
ଏଇ ଜୁନାଗଡ଼ ବ୍ୟାଙ୍କରୁ, ଏଇ ଭବାନୀପାଟଣା ବ୍ୟାଙ୍କରୁ ନେଇଥିଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପୋଲିସର ତଦନ୍ତରୁ ଅଧିକ କିଛି ସୂଚନା ମିଳିଲାଣି? ଦୁର୍ବୃତ୍ତମାନେ କିଏ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରୁ ଗୋଟେ ଦେଶୀ ବନ୍ଧୁକ ଜବତ କରିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ସେ ଅଞ୍ଚଳର ଯୋଉମାନେ ହିଷ୍ଟ୍ରି ସିଟର ଥିଲେ, କିଛି ଦିନ ତଳେ 10ରୁ 12 ଜଣ ଯୋଉମାନେ ଡକାୟତି କେସ୍ ମାନଙ୍କରେ ସମ୍ପୃକ୍ତ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ବେଲରେ ବାହାରିଛନ୍ତି। ପୋଲିସର ପ୍ରାଥମିକ ଯୋଉ ସନ୍ଦେହ ରହିଛି, ଏମାନଙ୍କ ଭିତରେ ସମ୍ପୃକ୍ତି ଥାଇପାରେ, କାରଣ ଏମାନଙ୍କୁ ଯୋଉ ଆକ୍ରମଣ କରାଯାଇଛି, ନିଜ ଗାଁରୁ ପାଖାପାଖି ଅଧ କିଲୋମିଟର ଆଗରେ ହିଁ ଆକ୍ରମଣ କରାଯାଇଛି ଏବଂ ସେମାନେ ଜାଣିଥିଲେ ଯେ ଏମାନେ 6 ଲକ୍ଷ ଟଙ୍କା ଉଠେଇଛନ୍ତି ଏବଂ ଗାଁକୁ ଫେରୁଛନ୍ତି। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ କରିନଥିଲେ ବି ଯୋଉମାନେ ହିଷ୍ଟ୍ରି ସିଟର ଥିଲେ ସେମାନଙ୍କୁ ହିଁ ସନ୍ଦେହ କରୁଛି। ଏବଂ ଯିଏ କ୍ଷିତି ନାୟକ ଥିଲେ, ଯିଏ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି, ତାଙ୍କ ବାପା, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ମଧୁ।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା କିନ୍ତୁ ମିଳିପାରି ନାହିଁ ଦୁର୍ବୃତ୍ତଙ୍କ ସମ୍ପର୍କରେ। ପୋଲିସର ଛାନଭିନ୍ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।